ମାନେ ସରପଞ୍ଚ ଆମେ 3-4 ଥର କହିଲା ସତ୍ତ୍ୱେ ବି ଆମର ଏପଟୁ ରୋଡ଼ଟା ଆସିପାରୁନି।
ଆଉ ସେମାନେ
ପାଣି କାଦୁଅରେ ଆମେ ବର୍ଷା ଦିନେ ବହୁତ ହଇରାଣ ବି ହେଉଛୁ।
ଦେଇଥିଲୁ ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା, ସରପଞ୍ଚକୁ କହିଥିଲୁ ଦିଅ, ତା କାମ ହେବ। ସରପଞ୍ଚ କାମ ଦେଲେନି। ଏବେ ପ୍ରାଇଭେଟ୍ ନିଜସ୍ୱ ଜାଗାରେ ଏମିତି ବର୍ତ୍ତମାନ ପାଇଁ ସେଠି 2,20,000 ଟଙ୍କାରେ କାମ ଦେଇଛନ୍ତି।
କାହା ସ୍ୱାର୍ଥରେ ବ୍ୟକ୍ତିଗତ ଜାଗାରେ ସରକାରୀ ଯୋଜନା? କାହା ନିର୍ଦ୍ଦେଶରେ ହୋଇଛି ବିନା ଫଳକରେ ରାସ୍ତା କାମ? କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏ ବିଷୟରେ ଜାଣିଛନ୍ତି ନା ଜାଣି ଶୁଣି ବାହାନା କରୁଛନ୍ତି? ସରକାରୀ ଅର୍ଥ ଆସୁନାହିଁ ଜନସାଧାରଣଙ୍କ କାର୍ଯ୍ୟରେ, ମନ ଇଚ୍ଛାରେ ସରକାରୀ ଅର୍ଥକୁ ହରିଲୁଟ୍ କରିବାକୁ ଉଦ୍ୟମ କରାଯାଉଛି। କାହା ସ୍ୱାର୍ଥରେ ନିଜସ୍ୱ ବ୍ୟକ୍ତିଗତ ଜାଗାରେ ସରକାରୀ ଯୋଜନା କରାଯାଉଛି? କାହା ନିର୍ଦ୍ଦେଶରେ ହୋଇଛି ବିନା ଫଳକରେ ରାସ୍ତା କାମ? ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ମହାଦୁର୍ନୀତି ଦେଖିବାକୁ ମିଳିଛି ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ କୁଆଁରବେଦୀ ଗ୍ରାମରେ।
ଅଭିଯୋଗ 7 ନମ୍ବର ୱାର୍ଡ଼ରେ, 7 ନମ୍ବର ୱାର୍ଡ଼ ନମ୍ବର ଘର କତିରେ ପହଞ୍ଚି ଆମେ ଦେଇଥିଲୁ ଟଙ୍କା ଲକ୍ଷେ 1.5 ଲକ୍ଷ ଟଙ୍କା। ସରପଞ୍ଚକୁ କହିଥିଲୁ ଦିଅ, ସେଟା କାମ ହେବ। ସରପଞ୍ଚ କାମ ଦେଲେନି। ଏବେ ପ୍ରାଇଭେଟ୍ ନିଜସ୍ୱ ଜାଗାରେ ଏମିତି ବର୍ତ୍ତମାନ ପାଇଁ ସେଠି 2,20,000 ଟଙ୍କାରେ କାମ ଦେଇଛନ୍ତି ନିଜ ଜାଗାରେ।
ଏ ବାବଦରେ ସରପଞ୍ଚ
ଆମେ ଅଭିଯୋଗ କଲୁ, ସରପଞ୍ଚ ଏପର୍ଯ୍ୟନ୍ତ କାମଧନ୍ଦା କିଛି କରୁନି। ଆଉ ତାଙ୍କ ନିଜସ୍ୱ ଜାଗାରେ ନେଇ କାମ କଲା, ଏ ପାଣି କାଦୁଅରେ ଚାଲୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆଉ ଏଠି କାମଟା ଦେଲେ 3-4 ଘର ଉପକୃତ ହେବେ, ଆଉ ଯଦି ଏ ରାସ୍ତାଟା ହେବ।
ଦର୍ଶକ ବନ୍ଧୁ, ଦୁର୍ନୀତିର ଚରମ ସୀମାରେ ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ପାଲଟିଥିବା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି ବ୍ଲକ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ତେବେ ଗୋଡ଼ା ସରପଞ୍ଚ କାହା ନିର୍ଦ୍ଦେଶରେ କେଉଁ ଅର୍ଥରେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଯୋଜନାରୁ ଆସିଥିବା ଅର୍ଥକୁ ହରିଲୁଟ୍ କରିବାକୁ ମସୋଦ ଚଳାଇଛନ୍ତି।
ଅଭିଯୋଗ କ'ଣ ଅଛି?
ଏଇଟା ଏପଟେ ଆମ ରୋଡ଼ଟା ଆସିପାରୁନି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ରୋଡ଼ଟା ଆସିପାରୁନି। ନିଜସ୍ୱ ଜାଗାରେ କିନ୍ତୁ ରୋଡ଼ଟା ଯାଉଛି। ମାନେ ସରପଞ୍ଚ ଆମେ 3-4 ଥର କହିଲା ସତ୍ତ୍ୱେ ବି ଆମର ଏପଟୁ ରୋଡ଼ଟା ଆସିପାରୁନି।
ଆଉ ସେମାନେ
ପାଣି କାଦୁଅରେ ଆମେ ବର୍ଷା ଦିନେ ବହୁତ ହଇରାଣ ବି ହେଉଛୁ।
ତେବେ ଏହି ବାବଦରେ ଯନ୍ତ୍ରୀକୁ ପଚାରିବାରୁ ସେ ଏହି କାମ ବାବଦରେ କିଛି ଜାଣିନାହାନ୍ତି ବୋଲି ସିଧା ସିଧା କହିଛନ୍ତି। ତେବେ ଏହାକୁ ନେଇ ଗ୍ରାମବାସୀମାନେ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିବା ପରେ କେମିତି କାର୍ଯ୍ୟ କରାଗଲା, ତାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏହି କାର୍ଯ୍ୟରେ ବିଡ଼ିଓ ନିଜେ ସମ୍ପୃକ୍ତ ରହିବା ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏହି କାର୍ଯ୍ୟ ଉପରେ କେବେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି। Bureau report, News S Live.